ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଏଥିରୁ ବାଦ୍ ପଡ଼ିନି ଡାବୁଗାଁ ବ୍ଲକ। ଆଜି ଗୋଟିଏ ଦିନରେ 17 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଡାବୁଗାଁ ବ୍ଲକରେ। ଏହି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଡାବୁଗାଁ ବ୍ୟତୀତ ନବରଙ୍ଗପୁର ଜିଲ୍ଲାର ସବୁ ଜାଗାର ଲୋକେ ସଚେତନ ହେଲେଣି। କିନ୍ତୁ ଡାବୁଗାଁର ଦୃଶ୍ୟ କିଛି ଅଲଗା। ସବୁ ଚାଲିଛି ଖୋଲାମେଲାରେ। ଅଧିକାଂଶ ଲୋକ ମାସ୍କ ତ ବ୍ୟବହାର କରୁନାହାନ୍ତି, ସାମାଜିକ ଦୂରତା ତ ଦୂରର କଥା। କିଛି ଦିନ ମଧ୍ୟରେ ନବରଙ୍ଗପୁର ସହରରେ କରୋନା କେସ୍ ଯେଉଁ ମାତ୍ରାରେ ବୃଦ୍ଧି ପାଇଛି, ତାହା ଏକ ଚିନ୍ତାର ବିଷୟ। ବିଭିନ୍ନ ବ୍ଲକ ଭଳି ଡାବୁଗାଁ ବ୍ଲକରେ ବଣିକ ଭାଇମାନେ ଏବଂ ସାଧାରଣ ଜନତା ଏଥିପ୍ରତି ବିଶେଷ ଧ୍ୟାନ ଦେବା କଥା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କାରଣ ଦିନକୁ ଦିନ ଡାବୁଗାଁ ଅଞ୍ଚଳରେ ମଧ୍ୟ ସଂକ୍ରମଣ ହାର ବଢ଼ିବାକୁ ଲାଗିଛି। ଏ ବିଷୟରେ ବର୍ତ୍ତମାନ ଯଦି କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଜଟିଳ ହେବ ଏବଂ ଏହାକୁ ପରିଣତ ଡାବୁଗାଁ ବ୍ଲକ ନିରୀହ ଜନତାଙ୍କୁ ଭୋଗିବାକୁ ପଡ଼ିବ। ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ର ସରକାର ନିୟମକୁ କୋହଳ କରିଛନ୍ତି, କିନ୍ତୁ ମହାମାରୀ କରୋନା ନୁହେଁ, କରୋନା କ୍ଷିପ୍ର ଗତିରେ ନବରଙ୍ଗପୁର ଜିଲ୍ଲାରେ ନିଜର କାୟା ମେଲାଉଛି। ଆଜି 102 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ 2776 ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଜିଲ୍ଲାରୁ ପ୍ରାୟତଃ 100ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଧନୀ, ଗରିବ, ଶିକ୍ଷିତ, ଅଶିକ୍ଷିତ, ଯୁବକ, ବ୍ୟବସାୟୀ, ସାମ୍ବାଦିକ, ବୟସ୍କ, ସରକାରୀ କର୍ମଚାରୀ, ଡାକ୍ତର, ଓକିଲ, ବିଧାୟକ, ସାଂସଦ, ମନ୍ତ୍ରୀ କାହାରିକୁ ଛାଡ଼ୁନାହିଁ ଏହି ମହାମାରୀ କରୋନା। କରୋନାର ପ୍ରଭାବରୁ ରକ୍ଷା ପାଇବା ପାଇଁ ସରକାରଙ୍କର ଅନେକ ନିୟମ ଅଛି ଏବଂ କିଛି କଟକଣା ଜାରି କରିଛନ୍ତି, କିନ୍ତୁ ଆମେ ସମସ୍ତେ ତାକୁ ନିଷ୍ଠାର ସହିତ ପାଳନ କରିବା ଜାଣିଶୁଣି ଅବହେଳା କରୁଥିବାରୁ ଏହାର ଗମ୍ଭୀର କୁପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାରେ ସହଯୋଗ କରିବାର ସମୟ ଆସିଛି। ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।